ଖବର ବାଜିଲା, ନଜର ପଡ଼ିଲା। ଗତ କିଛି ଦିନ ତଳେ ଆମ ନ୍ୟୁଜ୍ ଫର୍ ଓଡ଼ିଶାରେ ଖବର ପ୍ରସାରଣ ପରେ ସାହାଯ୍ୟର ହାତ ବଢ଼ାଇଛନ୍ତି ସରକାର ଏବଂ ବିଜୁ ଯୁବ ବାହିନୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତର ଆରୁହା ଗ୍ରାମର ସ୍ୱର୍ଗତ ପଞ୍ଚାନନ ଜେନାଙ୍କ ପୁତ୍ର ସତ୍ୟସୁନ୍ଦର ଜେନା, ବୟସ 15 ବର୍ଷ। ମନରେ ଅସୁମାରୀ ସ୍ୱପ୍ନ, ପାଠ ପଢ଼ିବି, ବଡ଼ ମଣିଷ ହେବି। ହେଲେ ଭାଗ୍ୟର ବିଡ଼ମ୍ବନା ଥିଲା କିଛି ଅଲଗା ପ୍ରକାର। ଜନ୍ମ ହେବାର କିଛି ଦିନ ପରେ ପେଟରେ ଟ୍ୟୁମର ଥିବା ଜାଣି 4 ବର୍ଷ ବୟସରେ ବାପା ତାଙ୍କୁ ଜ୍ୟୋତି ହସ୍ପିଟାଲକୁ ନେଇ ଅପରେସନ କରାଇଥିଲେ। ଅପରେସନ ହେବାର କିଛି ଦିନ ପରେ ତାଙ୍କ ଭାଗ୍ୟରେ କଳା ବାଦଲର ଛାୟା ଘୋଟି ଯାଇଥିଲା। ଦୁଃଖ ଉପରେ ଲଳିତା ବିଡ଼ା ପରି ବାପା ପଞ୍ଚାନନ ମଧ୍ୟ ଆରପାରିକୁ ଚାଲିଗଲେ। ତାପରେ ସତ୍ୟସୁନ୍ଦରଙ୍କ ସବୁ ସ୍ୱପ୍ନ ପାଣିରେ ମିଳେଇ ଯାଇଥିଲା। ସ୍ୱପ୍ନ ଖାଲି ନୁହେଁ, ବାପାଙ୍କ ଚାଲିଯିବା ପରେ ଅନେକ ଦୁଃଖ ତାଙ୍କ ଜୀବନକୁ ମାଡ଼ି ଆସିଥିଲା। ହଠାତ୍ ତାଙ୍କ ଡାହାଣ ଗୋଡ଼ଟି ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଘରେ ଆବଶ୍ୟକ ସମ୍ବଳ ତଥା ମୁରବୀ କେହି ନଥିବାରୁ ଡାକ୍ତରଖାନା ଯିବା ସମ୍ଭବପର ହେଲା ନାହିଁ। ବିଧବା ମା ଜଣେ ଅଶିକ୍ଷିତ ମହିଳା ହୋଇଥିବାରୁ ପେଟ ଚାଖଣ୍ଡେ ପାଇଁ ପର ଘରେ କାମ କରି ଯାହା ରୋଜଗାର କରନ୍ତି, ସେଥିରେ କଷ୍ଟେ ମଷ୍ଟେ ଚଳିଯାଆନ୍ତି। ହେଲେ ସତ୍ୟସୁନ୍ଦରଙ୍କୁ ଚିକିତ୍ସା ପାଇଁ ଅର୍ଥର ଅନେକ ଅସୁବିଧା ଥିଲା। ତେବେ ଆଜି ଯୁବ ବାହିନୀ ସ୍ଥାନୀୟ ଜନସାଧାରଣ ନେତୃତ୍ୱ ମଣ୍ଡଳୀଙ୍କ ସହଯୋଗରେ ସତ୍ୟସୁନ୍ଦରଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗ୍ରାମର ଏହି ଅସହାୟ ବାଳକ ପାଇଁ ସାହିବାସୀଙ୍କଠାରୁ ପଞ୍ଚାୟତବାସୀମାନେ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରି ଆସୁଥିବା ବେଳେ ଆଜି ସତ୍ୟସୁନ୍ଦରଙ୍କର ମଙ୍ଗଳ କାମନା କରୁଛନ୍ତି।
ସତ୍ୟସୁନ୍ଦର।
ବାବା, ଆଜି କଟକ ଯାଉଛ, ତୁମ
ବହୁତ ଖୁସି ଅଛି।
ଖୁସି ଅଛି। କ'ଣ ଜୀବନ କ'ଣ ଆଶା କରିଥିଲ, କ'ଣ ହବ ବୋଲି?
ପୂରଣ ହେବା ପାଇଁ ଯାଉଛି, କଟକ ଯାଉଛି ଭଲ ହେବା ପାଇଁ, ବହୁତ ଖୁସି ଅଛି।
ଆଉ କିଏ ନେଇକି ଯାଉଛନ୍ତି?
ବିଜୁ ଯୁବ ବାହିନୀ ଭାଇମାନେ ସବୁ ଏକଜୁଟ ହେଇକି ନେଇକି ଯାଉଛନ୍ତି।
ଦେଖନ୍ତୁ, ଗଣମାଧ୍ୟମକୁ ସର୍ବପ୍ରଥମେ ମୁଁ ମୋର ଧନ୍ୟବାଦ ଜଣାଇବି ଯେ ସେମାନେ ତାଙ୍କର କାମ ଠିକ୍ ଭାବରେ କରିଥିବାରୁ ହୁଏତ ଆମେ ଆଜି ଆସି ଏଠାରେ ପହଞ୍ଚି ପାରିଛୁ ଏବଂ ଏ ପିଲାକୁ ଆଜି ଆମେ କଟକ ଏସ୍ସିବି ମେଡ଼ିକାଲ ପର୍ଯ୍ୟନ୍ତ ପଠାଇବା ପାଇଁ ସମସ୍ତ ବନ୍ଦୋବସ୍ତ କରିଛୁ। କେଉଁ ଅର୍ଗାନାଇଜର ଆସିଥିଲେ, ଅର୍ଗାନାଇଜେସନ୍ ମାନେ ଆସିଥିଲେ, ମୁଁ ତ ଜାଣିନାହିଁ ଭଲ କି। ମାତ୍ର ଆମର ଯେତେବେଳେ ଆସିଥିଲୁ, ଆମେ ୟାଙ୍କୁ ଭରସା ଦେଇକି ଯାଇଥିଲୁ। ଯେହେତୁ ଅର୍ଥ ଅଭାବ ସାଜିଥିଲା ବାଧକ, ତେଣୁ ଆମେ କିଛି ଟଙ୍କା ଆମ ବିଜୁ ଯୁବ ବାହିନୀ ମାନେ ଏଠୁ ସେଠୁ ଲୋକଙ୍କ ପାଖରୁ ଚାନ୍ଦା ମାଗିକି ଆଣିଥିଲେ, ଲୋକଙ୍କୁ କହିଥିଲେ ଏ ଦୁଃଖ ଘଟଣା ବିଷୟରେ, ସାହାଯ୍ୟ କରିଥିଲେ। ଲୋକମାନେ ସାହାଯ୍ୟ କଲା ପରେ ଆମେ ସମସ୍ତେ ସହଯୋଗ କଲେ, ସରପଞ୍ଚ ସଦସ୍ୟ, ଏ ପଞ୍ଚାୟତର ବିଜୁ ଯୁବ ବାହିନୀ। ତାପରେ ଆମେ ଯାଇକି ୟାଙ୍କୁ କଟକ ମେଡ଼ିକାଲ କଲେଜକୁ ପହଞ୍ଚିବା ପାଇଁ ସଫଳ ହେବୁ ବୋଲି ଆମର ଏ ବିଶ୍ୱାସ ଆସିଲା ପରେ ଆମେ ଆଜି ଆସିଛୁ ତାଙ୍କୁ ନେବା ପାଇଁ। ଏବଂ ମୁଁ ଏତିକ କହିବି ଗଣମାଧ୍ୟମ ସାହାଯ୍ୟରେ ଯେ ଯିଏ ବି ଏ ବିଷୟରେ ଦେଖୁଛନ୍ତି, ସେମାନେ ମଧ୍ୟ ସାହାଯ୍ୟର ହାତ ବଢ଼ାନ୍ତୁ। କାରଣ ମୁଁ ଜାଣିନାହିଁ ଆମେ କେତେ ସଫଳ ହେବୁ, ମାତ୍ର ଆମର ପ୍ରୟାସ ସେ ପିଲାର ଭବିଷ୍ୟତରେ ସେ ଏ କଷ୍ଟ ନ ପାଉ, ସେ ପିଲାଟି ବଡ଼ ହେଇ ଦିନେ ଏ ପରିବାରର ସମସ୍ତ ପ୍ରକାର ଦୁଃଖକୁ ଦୂର କରୁ।
ଏଥିସହ ସରପଞ୍ଚ, ସମିତି ସଦସ୍ୟ, ଗ୍ରାମବାସୀ ଉପସ୍ଥିତ ରହି ନ୍ୟୁଜ୍ ଫର୍ ଓଡ଼ିଶାକୁ ଅନେକ ପ୍ରଶଂସା କରିଛନ୍ତି।
ମୁଁ ଆରୁହା ଗ୍ରାମ ପଞ୍ଚାୟତର ସରପଞ୍ଚ ହରିଶ୍ଚନ୍ଦ୍ର ଭୂୟାଁ। ଆପଣମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଏହାର ପ୍ରସାର ଫଳରେ ଆଜି ସେ ପିଲାର ତାର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତାର ମନ ଭିତରେ ଅନେକ ଆଶା, ଛୋଟ ପିଲା ଯାହା ହଉ, ତାର ବାପା ଥିବା ସମୟ ବି ରୋଗ ଯଦି ବା ହୋଇଥିଲା, ଅନେକ ସେ ଅଭାବ ଅନଟନ ଭିତରେ ଦେଖିଛନ୍ତି, କିନ୍ତୁ ସେମିତି ଭଲ ଚିକିତ୍ସା ପାଇପାରିନାହାନ୍ତି। ତେଣୁ ଆଜି ଯେଉଁ ବିଜୁ ବାହିନୀ ତରଫରୁ ଏଭଳି ପଦକ୍ଷେପକୁ ସ୍ୱାଗତ ଏବଂ ଆପଣମାନଙ୍କୁ ମଧ୍ୟ ଆପଣଙ୍କର ଏଇ ମିଡ଼ିଆ ମାଧ୍ୟମରେ ଯେଉଁ ପ୍ରସାର କରିଛନ୍ତି, ତା ଫଳରେ ଆଜି ବିଜୁ ବାହିନୀ ଜଳେଶ୍ୱର ବ୍ଲକର ଯେଉଁ ସ୍ୱପ୍ନ ନେଇ ସେ ଆଗକୁ ଯାଉଛି, ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାର ସ୍ୱପ୍ନ ଯେମିତି ପୂରଣ ହେଉ ଏବଂ ସେ ଭଲ ହୋଇ ଘରକୁ ଫେରୁ।
ତା ସହ ସରକାର ବିଜୁ ଯୁବ ବାହିନୀକୁ ଧନ୍ୟବାଦ ଦେଇଥିଲେ। ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଫର୍ ଓଡ଼ିଶା।